ଯେଉଁଭଳି ଭାବେ ସାଇଲେଣ୍ଟ ଯିବା। 2 ଦିନ ଭଳି ଯେଉଁଭଳି ଭାବେ ଉତ୍କର୍ଷ ନିମାପଡ଼ା ଭଳି ଏକ ଇନିସିଏଟିଭ୍ ଆପଣ ନେଇଥିଲେ ଏବଂ କ'ଣ ଆଜି ନିର୍ଯାସ ବାହାରିଲା, ଯେଉଁଭଳି ଭାବେ ଆପଣ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ଯେତେବେଳେ ଉତ୍କର୍ଷ ଓଡ଼ିଶା ଦେଖିଥିଲି, ସେବେ ମୋର ଗୋଟେ ପରିକଳ୍ପନା ଥିଲା, ଆମେ ବି ଆମ ଗାଁର ଲୋକଙ୍କୁ ପଚାରିକିରି ତାଙ୍କ ପାଇଁ ବିକାଶର ନୂଆ ଇନୋଭେସନ୍ କରିବା। କିନ୍ତୁ ଏତେ ସୁନ୍ଦର ହେବ, ମୁଁ ଏଟାକୁ ବି ରୂପ ଦେଇପାରିନଥିଲି। ଆଉ ଯେଉଁ ଅଧିକାରୀମାନେ ଉପସ୍ଥିତ ରହିଲେ, କ୍ରାଇମ୍ ଫ୍ରି ନିମାପଡ଼ାରେ ଯେମିତି ଚର୍ଚ୍ଚା ହେଲା, IG, secretaries, ODRAF team, ଯେଉଁ 11ଟା ବିଭାଗ ଉପରେ, ଆଜି ଏଗ୍ରିକଲଚର ଉପରେ ସମସ୍ତଙ୍କର ଗୋଟିଏ ମତ ଯେ ନିମାପଡ଼ାର ଯେଉଁ ବେନିଫିସିଆରୀ ବା ହିତାଧିକାରୀ ଆଜି ବସିଥିଲେ, ସେମାନଙ୍କ ପାର୍ଟିସିପେସନ୍ ଉଚ୍ଚକୋଟୀର ଥିଲା। ଗାଁର ଲୋକ ଭାବିକିରି ଯିଏ ମଡରେଟର ମାନେ ତାଙ୍କୁ ମଡରେଟ୍ କରୁଥିଲେ, ସେମାନେ ତାଙ୍କର ଲାଷ୍ଟ ମତ ଦେଇକିରି ଗଲେ କି ବହୁତ ପଜିଟିଭ୍ ଅଡ଼ିଏନ୍ସ ଥିଲେ, ପାର୍ଟିସିପେଟରୀ ଅଡ଼ିଏନ୍ସ ଥିଲେ। ତେଣୁ ମୁଁ ଭାବିଲି କି ନିମାପଡ଼ାକୁ ମୁଁ ଏକୁଟିଆ ମୋ ନଜରରେ ବିକାଶ ଭାବିବା ଅପେକ୍ଷା ବହୁତ ସେକ୍ଟରରେ କାମ କରୁଥିବା ବନ୍ଧୁମାନଙ୍କର ମତ ନେଇ ବିକାଶର ଏଜେଣ୍ଡା ଫାଇନାଲ୍ କରିବା। 3 ଦିନ ପରେ ଯେତେ ମଡରେଟର ଯେତେ ଏଠିକୁ ଆସିଥିଲେ ବିଷୟ ରଖିବାକୁ, ସମସ୍ତଙ୍କର ଗୋଟେ ବୈଠକ ହେବ। ସେ ବୈଠକରେ ଯାହା ଗ୍ରିଭାନ୍ସ ମିଳିଛି, ଯାହା ଆଉଟପୁଟ୍ ମିଳିଛି ଉତ୍କର୍ଷ ନିମାପଡ଼ାରେ, ତାର ବିଚାର ହେବ ଏବଂ 12 ତାରିଖ ପୂର୍ବରୁ ଫାଇନାଲ୍ 4 ବର୍ଷ ପାଇଁ ଯେଉଁ ରୋଡ଼ ମ୍ୟାପ୍ ନିମାପଡ଼ାର ବିକାଶର ଅଛି, ସେଇଟା ପ୍ରକାଶ ହେବ।
ନିଶ୍ଚିତ ଭାବେ ଗୋଟେ ଭିଜନ 2036 ଗୋଟେ ସଫଳ ହେବ ନିମାପଡ଼ାର ଏଇଟା ଗୋଟେ ଆରମ୍ଭ ହେବ।
ଦେଖନ୍ତୁ, ମୁଁ ତ ଭାବିନଥିଲି, କିନ୍ତୁ ସମସ୍ତେ ମୋତେ ଗୋଟେ ଭଲ କଥା କହୁଥିଲେ କି ଦହିକୁ ଗୋଳେଇଲେ ନିଶ୍ଚିତ ଭାବେ ଲହୁଣୀ ମିଳିବ। ମୁଁ ଭାବୁଛି ଏ ଇନୋଭେସନ୍ ନିମାପଡ଼ାର ଡେଭଲପମେଣ୍ଟରେ ଗୋଟେ ନୂଆ ଦିଶା ଆଣିଦେବ, ଯେଉଁଟା ମୁଁ ହୁଏତ ଭାବି ପାରୁନଥିଲି।
ରାଜ୍ୟକୁ ମଧ୍ୟ ଗୋଟେ ସାରା ରାଜ୍ୟକୁ ମଧ୍ୟ
ନିଶ୍ଚିତ ଭାବେ ଆପଣ ରାଜ୍ୟପାଳଙ୍କର ମତ ଦେଖିଲେ, ରାଜ୍ୟପାଳ ଏବଂ ସମସ୍ତେ ଯିଏ ବି ଏଠିକୁ ଆସୁଛନ୍ତି, ସେ ନିଶ୍ଚିତ ଭାବେ ଯେ ତାଙ୍କ ଅଞ୍ଚଳରେ ଏଭଳି ଏକ ଉତ୍କର୍ଷତାର ବିଷୟବସ୍ତୁ ଧରି 2 ଦିନ ଚର୍ଚ୍ଚା ହେଉ। ଦେଖନ୍ତୁ, ଆମେ ମହୋତ୍ସବ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ, କିନ୍ତୁ ଗାଁ ଅଞ୍ଚଳର ଯୁବପିଢ଼ି, ମହିଳା, ବୁଦ୍ଧିଜୀବୀ ଇଏ ବି ଇଣ୍ଟରାକ୍ସନ୍ ଫୋରମ୍ରେ ଆସିପାରିବେ। ଇଏ ଆମ ରାଜ୍ୟ ପାଇଁ ଏକ ନୂଆ ଫୋରମ୍। ମୁଁ ଭାବୁଛି ଏ ଇନୋଭେସନରେ ନିମାପଡ଼ା ଲାଭବାନ ହେବ।
Thank you.